ଭକ୍ତଙ୍କ ପାଇଁ ଦୁଃଖଦ ଖବର, ଚତୁର୍ଦ୍ଧା ମୂରତିଙ୍କୁ ଆଉ ଦେଖିପାରିବେ ନାହିଁ ଶ୍ରଦ୍ଧାଳୁ। ବନ୍ଦ ହୋଇଯିବ ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିରର ଦ୍ୱାର। ଆଡ଼ପ ମଣ୍ଡପରେ ଦେଖାଦେବେନି ମହାବାହୁ। ମହାପ୍ରଭୁ ମନ୍ଦିର ଭିତରେ ରହିବେ ଭକ୍ତଙ୍କ ବିନା। ହଁ ଆଜ୍ଞା, ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ଶ୍ରୀକ୍ଷେତ୍ର ଯାତ୍ରାଠାରୁ ହେରା ପଞ୍ଚମୀ ପର୍ଯ୍ୟନ୍ତ ନୀତିକାନ୍ତିରେ ଘୋର ବିଭ୍ରାଟ ଭିତରେ ଆରମ୍ଭ ହେବାକୁ ଯାଉଛି ବାହୁଡ଼ା ଯାତ୍ରା ନୀତି। ଆଉ ଏଥିପାଇଁ ମଙ୍ଗଳବାର ସନ୍ଧ୍ୟା 5ଟାରୁ ବନ୍ଦ ହୋଇଯିବ ମହାପ୍ରଭୁଙ୍କର ସାଧାରଣ ଦର୍ଶନ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଡ଼ପ ମଣ୍ଡପରେ ଭକ୍ତଙ୍କ ବିନା ରହିବେ ମହାପ୍ରଭୁ, ଭକ୍ତମାନଙ୍କୁ ଆଉ ଦର୍ଶନ ଦେବେ ନାହିଁ। ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହୁଡ଼ା ପାଇଁ ପହଣ୍ଡି ହେବା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ମାତ୍ର ଦିନକ ପରେ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ତିନି ରଥ। ଆଉ ସେଥିପାଇଁ ମଙ୍ଗଳବାର ସନ୍ଧ୍ୟା 5ଟାରୁ ଆରମ୍ଭ ହେବ ବାହୁଡ଼ା ନୀତି। ସୁରୁଖୁରୁରେ ବାହୁଡ଼ା ନୀତି ସମ୍ପନ୍ନ କରିବା ପାଇଁ ଏମିତି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ବାହୁଡ଼ା ପାଇଁ ରବିବାର ତାଳଧ୍ୱଜ ଓ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ ହୋଇଥିବା ବେଳେ ସୋମବାର ସକାଳୁ ହୋଇଥିଲା ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼। ତେବେ ବାହୁଡ଼ା ଯାତ୍ରା ପାଇଁ ତିନି ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।